ବଲାଙ୍ଗୀର ଜିଲ୍ଲା ସଂଗଠନ ସଭାପତି ରୂପେଶ ବେହେରାଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ ଶୁକ୍ରବାର ମଦମୁକ୍ତ ସମାଜ ଗଠନ ଲକ୍ଷ୍ୟରେ ପ୍ରଥମ ଦିନର ଆନ୍ଦୋଳନ ଭୁରସାଗୁଡା ପଞ୍ଚାୟତରୁ ଆରମ୍ଭ ହୋଇଯାଇଛି। ଏ ଅବସରରେ ଦଳର କର୍ମୀମାନେ ପଞ୍ଚାୟତର ବିଭିନ୍ନ ଗାଁର ମହିଳାମାନଙ୍କ ସହ ଆଲୋଚନା କରି ମଦ୍ୟପାନ ଯୋଗୁଁ ପରିବାର ଓ ସମାଜ ଉପରେ ପଡୁଥିବା କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଏହା ସହିତ ପଞ୍ଚାୟତ ଅଞ୍ଚଳରେ ଏକ ପଦଯାତ୍ରାର ଆୟୋଜନ କରାଯାଇ ମଦମୁକ୍ତ ସମାଜ ଗଠନ ପାଇଁ ଜନସମର୍ଥନ ସଂଗ୍ରହ କରାଯାଇଥିଲା। ପଦଯାତ୍ରାରେ ବହୁ ମହିଳା ଓ ସ୍ଥାନୀୟ ବାସିନ୍ଦା ଯୋଗଦେଇ ଏ ଅଭିଯାନକୁ ସମର୍ଥନ ଜଣାଇଥିଲେ। ଦଳର ନେତୃବୃନ୍ଦ କହିଛନ୍ତି ଯେ ଆଗାମୀ ଦିନରେ ଏହି ମଦମୁକ୍ତ ଆନ୍ଦୋଳନକୁ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ବ୍ୟାପକ ଭାବେ ଚାଲୁ ରଖାଯିବ।
ବୁର୍ସାଗୁଡ଼ାରେ ମଦ କୁଟି ବନ୍ଦ ହଉ। ବୁର୍ସାଗୁଡ଼ାରେ ମଦ କୁଟି ବନ୍ଦ ହଉ। କୁଟି ବନ୍ଦ ହଉ। ବୁର୍ସାଗୁଡ଼ାରେ ମଦ କୁଟି ବନ୍ଦ ହଉ। ବୁର୍ସାଗୁଡ଼ାରେ ମଦ କୁଟି ବନ୍ଦ ହଉ।
Bureau report, OT live.